ଦିନେ ସାନରମ୍ ଅଫିସରୁ ଆସିଲା ଆଉ ପୂଜାକୁ କହିଲା, ଏହି ବ୍ୟାଗଟିକୁ ରଖିଦିଅ, ଏଥିରେ କିଛି ଟଙ୍କା ଅଛି, କାଲି ଅଫିସ ଗଲେ ମୋତେ ଦେବ। ତାପରେ ପୂଜା ବ୍ୟାଗଟିକୁ ନେଇ ଚାଲିଗଲା। ସେହି ସମୟରେ ସାନରମ୍ ରୁମରେ ଫ୍ରେଶ୍ ହେଉଥିଲା। ହଠାତ୍ ଲାଇନ୍ ଚାଲିଗଲା ଆଉ ପୂଜା ପାଟିର ଶବ୍ଦ ଶୁଭାଗଲା। ଆଉ କିଛି ସମୟ ପରେ ଲାଇନ୍ ଆସିଲା ଆଉ ସାନରମ୍ ଯାଇ ଦେଖିଲା ପୂଜାର ଲାଶ ପଡ଼ିଛି। ସାନରମ୍ ଏହା ଦେଖି ବହୁତ ଭାବରେ ଡରିଗଲା ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କଲା। ପୋଲିସ ସଙ୍ଗେ ସଙ୍ଗେ ଆସିଲା ଆଉ ପୂଜାର ଲାଶକୁ ଭଲ ଭାବରେ ଚେକଅପ୍ କଲା। ପୋଲିସ ସାନରମର ତିନି ଜଣ ସାଙ୍ଗ ଉପରେ ତାର ସନ୍ଦେହ ହେଲା ଆଉ ପୋଲିସ ସେମାନଙ୍କୁ ଡାକିଲା। ସେମାନେ ହେଲେ ଗାଣ୍ଡୁରାମ, ନାଟୁରାମ ଏବଂ ଜଟିଆ। ପୋଲିସ ସେମାନଙ୍କୁ ପଚାରିଲା, ସତ କୁହ, ପୂଜାର ମର୍ଡର ସମୟରେ ତମେମାନେ କ'ଣ କରୁଥିଲ? ପ୍ରଥମେ ଗାଣ୍ଡୁରାମ କହିଲା, ମୁଁ ରୁମରେ ଶୋଇଥିଲି, ମୁଁ କେମିତି ଜାଣିବି ପୂଜାକୁ କିଏ ମର୍ଡର କରିଛି? ତାପରେ ନାଟୁରାମ କହିଲା, ମୁଁ ସେହି ସମୟରେ ଟିଭି ଦେଖୁଥିଲି। ଶେଷରେ ପୋଲିସ ଜଟିଆକୁ ପଚାରିଲା, ତମେ ସେହି ସମୟରେ କ'ଣ କରୁଥିଲ? ଜଟିଆ କହିଲା, ମୁଁ ସେହି ସମୟରେ ବାଥରୁମ୍ ଯାଇଥିଲି, ମୁଁ କେମିତି ଜାଣିବି ପୂଜାକୁ କିଏ ମର୍ଡର କରିଛି? ପୋଲିସ ଏହି ତିନି ଜଣଙ୍କର କଥା ଶୁଣିଲା ଆଉ ପୋଲିସ ସଙ୍ଗେ ସଙ୍ଗେ ଜାଣିନେଲା ଯେ ପୂଜାକୁ କିଏ ମର୍ଡର କରିଛି। କ'ଣ ବନ୍ଧୁଗଣ, ଆପଣ କହିପାରିବେ ପୂଜାର ଅସଲି ମର୍ଡରର କିଏ? ଯଦି ଜାଣିଛନ୍ତି, କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପୋଲିସ ଯେତେବେଳେ ନାଟୁରାମକୁ କହିଲା ଯେ ପୂଜାର ମର୍ଡର ସମୟରେ ତମେ କ'ଣ କରୁଥିଲ, କିନ୍ତୁ ନାଟୁରାମ କହିଥିଲା ଯେ ମୁଁ ଟିଭି ଦେଖୁଥିଲି, କିନ୍ତୁ ପୂଜାର ମର୍ଡର ସମୟରେ ତ ଲାଇନ୍ ଚାଲି ଯାଇଥିଲା, ନାଟୁରାମ କେମିତି କହୁଛି ସେଇ ସମୟରେ ସେ ଟିଭି ଦେଖୁଥିଲା ବୋଲି? ତେଣୁ ନାଟୁରାମ ପୋଲିସକୁ ମିଛ କହୁଛି। ନାଟୁରାମ ହିଁ ପୂଜାକୁ ମର୍ଡର କରିଛି। ପୋଲିସ ସଙ୍ଗେ ସଙ୍ଗେ ନାଟୁରାମକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।